ବରମୁଣ୍ଡା ବସଷ୍ଟାଣ୍ଡ, ଯେଉଁ ବରମୁଣ୍ଡା ବସଷ୍ଟାଣ୍ଡରେ ବିକାଶର ରଙ୍ଗ ଲାଗୁଛି, ସେ ବସଷ୍ଟାଣ୍ଡରେ ପହଞ୍ଚୁଛନ୍ତି 5ଟି ସେକ୍ରେଟାରୀ ଭିକେ ପାଣ୍ଡିଆନ୍ କାର୍ଯ୍ୟକ୍ରମର ସ୍ଥିତି ଦେଖିବା ପାଇଁ, ତଦାରଖ କରିବା ପାଇଁ ଏବଂ ଯେଉଁ କାର୍ଯ୍ୟକ୍ରମ ଚାଲିଛି, କେତେ ବାଟ ଯାଇଛି, କିଭଳି ଭାବରେ କାମ ରହିଛି, ତାର ସ୍ଥିତି ପରଖିବେ 5ଟି ସେକ୍ରେଟାରୀ। ଆପଣ ଦେଖୁଛନ୍ତି ଏ ଚିତ୍ର। 5ଟି ସଚିବ ଭିକେ ପାଣ୍ଡିଆନ୍ ବର୍ତ୍ତମାନ ବରମୁଣ୍ଡା ବସ୍ ଟର୍ମିନାଲକୁ ଗସ୍ତ କରିଛନ୍ତି। ଏଠି ମ୍ୟାପ୍କୁ ସେ ଦେଖୁଛନ୍ତି ଯେ ଯେଉଁ ମ୍ୟାପ୍ ଲାଗିଛି ସେଠି କିଭଳି ଭାବରେ କାମ ବର୍ତ୍ତମାନ ସମୟରେ ଚାଲିଛି। ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଉପସ୍ଥିତ ଅଛନ୍ତି। 180 କୋଟି ଖର୍ଚ୍ଚରେ ଚାଲିଛି ନୂଆ ବସ୍ ଟର୍ମିନାଲର ନିର୍ମାଣ। 11 ଏକର ଜମିରେ ଚାଲିଛି ବିଶ୍ୱସ୍ତରୀୟ ଟର୍ମିନାଲ ନିର୍ମାଣ। ଭବିଷ୍ୟତର ସମ୍ପ୍ରସାରଣ ପାଇଁ ମଧ୍ୟ ରହିଛି ସାଢେ 4 ଏକର ଜମି। ଏକ୍ସାଭେଟର, ଏଲିଭେଟର, ଓ୍ବାଇଫାଇ ସହିତ ବର୍ଜ୍ୟ ଜଳ ବିଶୋଧନର ବ୍ୟବସ୍ଥା ରହିବ। ଦୈନିକ 2000 ବସ୍ ଚଳାଚଳର ଲକ୍ଷ୍ୟ ରହିଛି। ଅଣ୍ଡରଗ୍ରାଉଣ୍ଡ ପାର୍କିଂ ପାଇଁ ବ୍ୟବସ୍ଥା। ସମ୍ପୂର୍ଣ୍ଣ ବସ୍ ଟର୍ମିନାଲ ସୌର ଶକ୍ତି ଦ୍ୱାରା ପରିଚାଳିତ ହେବ। ଇଏ ହେଉଛି ଆ ଭିତରେ ଗୋଟେ ବଡ଼ ସୂଚନା ଯେ ସୌର ଶକ୍ତି ଦ୍ୱାରା ପୁରା ବସ୍ ଟର୍ମିନାଲଟି ପରିଚାଳିତ ହେବ। ଯେଉଁ ଇଞ୍ଜିନିୟର ମାନେ ରହିଛନ୍ତି ସାଇଟ୍ରେ, ସେମାନଙ୍କ ସହିତ ଆଲୋଚନା କରୁଛନ୍ତି ବିଭାଗୀୟ ଅଧିକାରୀ। 5ଟି ସେକ୍ରେଟାରୀ ପୁରା ଅଞ୍ଚଳର ଗସ୍ତ କରୁଛନ୍ତି। ଆମେ ଟିକେ ଶୁଣିବା କ'ଣ ସେମାନେ କଥା ମଧ୍ୟ ହେଉଛନ୍ତି, ଏ ପୁରା କାର୍ଯ୍ୟକ୍ରମକୁ ନେଇକି ବୁଝାଉଛନ୍ତି କ'ଣ ସେଠି।
This is the busway and the entry and all these work will now get expedited. Leveling also they will do. ବହୁତ leveling. ହଁ, ସେଇ ଲେଭେଲକୁ ନେଇଯିବେ, ସେଇ ଲେଭେଲ ଏଟା ପୁରା ପ୍ୟାଟି ହୁଏ। So right now, I was talking to the bus owner. Yeah, we can go inside also and see.
Just one place.
Yes. So right now, we have created that 300 idle bus parking.
Sanjay Singh ମଧ୍ୟ ଉପସ୍ଥିତ ଅଛନ୍ତି, ଭିକେ ପାଣ୍ଡିଆନ୍ ମଧ୍ୟ ଉପସ୍ଥିତ ଅଛନ୍ତି। ବିଭିନ୍ନ ଜାଗାକୁ ପରିଦର୍ଶନ ମଧ୍ୟ କରୁଛନ୍ତି। ବିମାନ ବନ୍ଦରରେ ମିଳୁଥିବା ସୁବିଧା ଏଠାରେ ମିଳିବ। ସୌରଶକ୍ତି ଦ୍ୱାରା ପରିଚାଳିତ ହେବ ଏ ବସ୍ ଷ୍ଟାଣ୍ଡରେ ଏବଂ ବରମୁଣ୍ଡା ବସ୍ ଟର୍ମିନାଲ କାମ ଚାଲିଛି। 180 କୋଟି ଟଙ୍କାରେ ନୂଆ ବସ୍ ଟର୍ମିନାଲର ନିର୍ମାଣ କାର୍ଯ୍ୟ ଚାଲିଛି। ପୁରା ସ୍ଥିତି ପରଖୁଛନ୍ତି। 11 ଏକର ଜମି, ଦୈନିକ 2000 ବସ୍ ଚଳାଚଳର ଲକ୍ଷ୍ୟ ମଧ୍ୟ ରହିଛି ଏବଂ ପ୍ରତିଦିନ ହଜାର ହଜାର ଯାତ୍ରୀ ଏହି ବରମୁଣ୍ଡା ବସଷ୍ଟାଣ୍ଡ ଯୋଗେ ରାଜ୍ୟର ବିଭିନ୍ନ ପ୍ରାନ୍ତକୁ ଯାଇଥାନ୍ତି ଏବଂ ଏଠୁ ନାଇଟ୍ ବସ୍ ଠାରୁ ଆରମ୍ଭ କରି ଏବଂ ଦିନରେ ଅନବରତ ବସ୍ ଚାଲୁଥାଏ। ପ୍ରତି ମିନିଟ୍ ସେକେଣ୍ଡରେ ଏଠୁ ବସ୍ ଛାଡ଼ୁଥାଏ ରାଜ୍ୟର ବିଭିନ୍ନ ପ୍ରାନ୍ତକୁ ଏବଂ ଲୋକମାନେ ଆସନ୍ତି। କିନ୍ତୁ ଅନେକ ସମୟରେ ଅନେକ ଅସୁବିଧାର ସମ୍ମୁଖୀନ ମଧ୍ୟ ହୁଅନ୍ତି। କିନ୍ତୁ ଲୋକମାନେ ସେ ଅସୁବିଧାର କେମିତି ସମ୍ମୁଖୀନ ନ ହେବେ, ତାଙ୍କ ପାଇଁ ଅଧିକ ଅତ୍ୟାଧୁନିକ ସେବା ଯୋଗାଇ ଦିଆଯିବ ବସଷ୍ଟାଣ୍ଡରେ, ତାର ସ୍ଥିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ 5ଟି ସେକ୍ରେଟାରୀ। ଆମ ସହିତ ଅରୁଣ ସାହୁ, ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଅରୁଣ, 5ଟି ସଚିବ ପୁରା ସ୍ଥିତି ଅନୁଧ୍ୟାନ କରୁଛନ୍ତି, ସାଙ୍ଗରେ ସଞ୍ଜୟ ସିଂ ମଧ୍ୟ ଅଛନ୍ତି।
ଅବିନାଶ, ଦେଖନ୍ତୁ, ବର୍ତ୍ତମାନ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରେ 5ଟି ସଚିବ ଭିକେ ପାଣ୍ଡିଆନ୍, ଏହା ସହିତ ବିଡ଼ିଏର ଯିଏ ଉପାଧ୍ୟକ୍ଷ ସଞ୍ଜୟ ସିଂ ଅଛନ୍ତି। ବରମୁଣ୍ଡା ବସଷ୍ଟାଣ୍ଡର ଯେଉଁ କାର୍ଯ୍ୟ କେତେ ଦୂର ଅଗ୍ରଗତି ହେଇଛି, ସେ ନେଇ ସମୀକ୍ଷା କରୁଛନ୍ତି। ସିଧାସଳଖ ଆପଣ ଦେଖୁଛନ୍ତି, ଇଏ ଗୋଟେ ବ୍ଲକରେ ଆସି ପହଞ୍ଚିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲ ଇଏ ଗୋଟେ ଦେଖିବେ କି 180 କୋଟି ଟଙ୍କାର ପ୍ରୋଜେକ୍ଟ ରହିଛି, ଯାହାକି ସେ ପ୍ରୋଜେକ୍ଟକୁ କିଭଳି ଭାବରେ ଯଥାଶୀଘ୍ର ସମାପନ କରାଯିବ ସେ ନେଇ ବର୍ତ୍ତମାନ ସମୀକ୍ଷା କରୁଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଯିଏକି 5ଟି ସଚିବ ଅଛନ୍ତି, ଯାହାକି ପ୍ରୋଜେକ୍ଟର ଯେଉଁ ମ୍ୟାପ୍ କରାଯାଇଛି, ସେ ମ୍ୟାପ୍ ମାଧ୍ୟମରେ କେତେ ଦୂର କାମ ହୋଇଛି, କ'ଣ କ'ଣ ସବୁ ହେଇଛି, କେମିତି ସବୁ ଡେଭଲପମେଣ୍ଟ କାର୍ଯ୍ୟ କରାଯାଇଛି, ସେ ନେଇ ଗୋଟି କରି ଟ୍ରିଟମେଣ୍ଟ ଯାହାକି ସଞ୍ଜୟ ସିଂ ବୁଝାଉଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଦେଖିବେ, ପୂର୍ବରୁ ମଧ୍ୟ 5ଟି ସଚିବ ଆସିଥିଲେ, ଏଠି ସମୀକ୍ଷା କରିଥିଲେ, ବୁଲି ଦେଖିଥିଲେ। ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିଥିଲେ, ଯାହାକି ମୁଖ୍ୟମନ୍ତ୍ରୀଙ୍କ ଇଏ ହେଉଛି ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ରହୁଛି, ଯେହେତୁ ଏଇଟା ଆନ୍ତରାଜ୍ୟ ବସଷ୍ଟାଣ୍ଡ ରହିଛି। ତା ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଇଏ ଗୋଟେ କ୍ୟାପିଟାଲ ସିଟିରେ ବା ଏଇଟା ଭୁବନେଶ୍ୱର ହେଲା ପରେ ଇଏ ଗୋଟେ ବଡ଼ ଲ୍ୟାଣ୍ଡମାର୍କ ରହିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏ ପ୍ରାୟ 16 ଏକରର ରହିଛି ବସଷ୍ଟାଣ୍ଡର କରିବା ପାଇଁ କାର୍ଯ୍ୟକ୍ରମ ରହିଛି। ଏଥିସହିତ ଦେଖିବେ କି ପାଖାପାଖି 35ଟି ବସ୍ରେ ଏଠି ରହିବ, 190ଟି ଆଇଡଲ୍ ପାର୍କିଂ ରହିବ, ପବ୍ଲିକ୍ ପାଇଁ ପାର୍କିଂ ମଧ୍ୟ ରହିଛି। ଏ ସହିତ ଦେଖିବେ କି ଯେତେବେଳେ ଯେଉଁ ବସଷ୍ଟାଣ୍ଡ କାର୍ଯ୍ୟକ୍ରମ ହେବ ବା କାର୍ଯ୍ୟର ପୁରା ଶେଷ ହେବ, ସେହି ସମୟ ଦେଖିବେ ପାଖାପାଖି 250ଟି ଫୋର୍ ହ୍ୱିଲର୍ ରହିବା ପାଇଁ ବ୍ୟବସ୍ଥା ମଧ୍ୟ ରହିବା ସହିତ 175ଟି ଟୁ ହ୍ୱିଲର୍। ତ ଗୁରୁତ୍ୱପୂର୍ଣ୍ଣ କଥା ଦେଖିବେ କି ଏବେ ଦେଖିବେ ପାଖାପାଖି ଯେଉଁ ବ୍ଲକ ବା ଛଅଟି ବ୍ଲକର ରହିଛି ପ୍ରୋଜେକ୍ଟ ରହିଛି, ପାଖାପାଖି ତିନୋଟି ବ୍ଲକର କାର୍ଯ୍ୟ ଶେଷ ହେବା ରହିଲାଣି। ଏ ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବସଷ୍ଟାଣ୍ଡକୁ ଦେଖିବେ ଭୁବନେଶ୍ୱର ବିମାନ ବନ୍ଦରରେ ଯେମିତି ବା ବିମାନ ବନ୍ଦର ଗୁଡ଼ିକରେ ଯେଉଁଭଳି ଭାବରେ ଉପଲବ୍ଧି ରହୁଛି। ୱାଇଫାଇ କଥା କୁହନ୍ତୁ, ଏସ୍କାଲେଟର କଥା କୁହନ୍ତୁ, ଏହା ସହିତ ଯଦି କହିପାରିବା ଇଲେକ୍ଟ୍ରିକାଲ, ବିଦ୍ୟୁତ, ସ୍ୱେରେଜ, ଡ୍ରେନେଜ୍, ଏହା ସହିତ ସୂଚନା କେନ୍ଦ୍ର, ସବୁ ଏଗୁଡ଼ିକ ଏଠି ଉପଲବ୍ଧି ରହିବ। ବିମାନ ବନ୍ଦରରେ ଯେଉଁଭଳି ସୁବିଧା ମିଳୁଛି, ବର୍ତ୍ତମାନ ଆମେ ଯଦି କହିପାରିବା ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରେ ମଧ୍ୟ ସେଭଳି ଭାବରେ ଏଠି ରହିବ। ତ ଏ ପ୍ରୋଜେକ୍ଟକୁ ଯାହାକି ବିଡିଏ ତାର ଦାୟିତ୍ୱରେ କାମ କରୁଛି, ନିର୍ମାଣାଧୀନ ଭାବରେ କହିପାରିବା ବ୍ରିଜ୍ ଆଣ୍ଡ ରୁଫ୍ ଯେଉଁ କମ୍ପାନୀ ରହିଛି ସିଏ ଏହାର ନିର୍ମାଣାଧୀନ ଦାୟିତ୍ୱ ନେଇଛନ୍ତି। ତ ବର୍ତ୍ତମାନ ସ୍ଥିତିରେ ଆମେ ଯଦି କହିପାରିବା, ଇଏ ଦେଖିବେ କି ଗୋଟେ ଡ୍ରିମ୍ ପ୍ରୋଜେକ୍ଟ କହିପାରିବା ଓଡ଼ିଶାବାସୀ, ଯାହାକି ଏଇଟା ଦେଖିବେ ବରମୁଣ୍ଡା ବସଷ୍ଟାଣ୍ଡ ଗୋଟେ ଆନ୍ତଃରାଜ୍ୟ ଯେଉଁ କୁହାଯାଏ ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲ। ଯେତେବେଳେ ଏ ପ୍ରକଳ୍ପଟି ଶେଷ ହେବ, ପାଖାପାଖି ଏଠୁ ଭୁବନେଶ୍ୱରରୁ କହିପାରିବା ଆନ୍ଧ୍ରପ୍ରଦେଶ, କୋଲକାତା, ଚେନ୍ନାଇ, ଏ ସହିତ ରାଜ୍ୟ ବାହାରକୁ ମଧ୍ୟ ବସ୍ ଏଠି ଚଳାଚଳ ହୋଇପାରିବ। ଏହା ସହିତ ଆମେ ଯଦି କହିପାରିବା ବର୍ତ୍ତମାନ ସୁଦ୍ଧା ଦେଖିବେ କି ଯେତେବେଳେ ପ୍ରାୟ ପାଖାପାଖି ଭୁବନେଶ୍ୱରରୁ ବିଭିନ୍ନ ଜିଲ୍ଲାକୁ ବା ବିଭିନ୍ନ ରାଜ୍ୟକୁ ଯେଉଁ ବସ୍ ଯାଉଛି, 2000 ବସ୍ ଯାଉଛି। ତ ସେଇ ସ୍ଥିତିରେ ଦେଖିବେ କି ଏ ଯେଉଁ ବରମୁଣ୍ଡା ବସଷ୍ଟାଣ୍ଡ ରହିଛି, ଇଏ ଦେଖିବେ କି ଏ ଇଣ୍ଟର ISBT ଯେଉଁ ବସଷ୍ଟାଣ୍ଡ, ଇଏ ନିହାତି ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ରହିଛି, ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ରହିଛି। କିଭଳି ଭାବରେ କାର୍ଯ୍ୟ ଚାଲିଛି, କେତେ ଦୂର କାର୍ଯ୍ୟ ଆଗେଇଛି, ସେ ନେଇ ବର୍ତ୍ତମାନ ସମୀକ୍ଷା କରୁଛନ୍ତି ଏ 5T ସଚିବ। ତ ସିଧାସଳଖ ଦେଖନ୍ତୁ, ଇଏ ଯେଉଁ କହିପାରିବା ମୁଁ ଯେମିତି ପୂର୍ବରୁ ସୂଚନା ଦେଉଥିଲି, ବସଷ୍ଟାଣ୍ଡର ବର୍ତ୍ତମାନ କେତେ ଦୂର କାମ ଚାଲିଛି, କେଉଁ କେଉଁ ଦିଗରେ ବର୍ତ୍ତମାନ ଅଗ୍ରଗତି ହେଇଛି, ଆଉ ଯେଉଁ କହିପାରିବା କ'ଣ ସବୁ ଆଉ କାମ ବାକି ରହିଛି, ସେଗୁଡ଼ିକୁ ବର୍ତ୍ତମାନ ତଦାରଖ କରୁଛନ୍ତି 5T ସଚିବ। ସାଥିରେ ଅଛନ୍ତି ଯିଏକି ବିଡିଏ ଉପାଧ୍ୟକ୍ଷ ଯିଏ ଅଛନ୍ତି ସଞ୍ଜୟ ସିଂ ମଧ୍ୟ ଅଛନ୍ତି। ତ ଇଏ ଦେଖିବେ କି ଯେଉଁ ବରମୁଣ୍ଡା ବସଷ୍ଟାଣ୍ଡର ପୂର୍ବର ଯେଉଁ ରୂପରେଖ ରହିଥିଲା, ତାର ନିହାତି ଭାବରେ ସମ୍ପୂର୍ଣ୍ଣ ଭାବରେ ପରବର୍ତ୍ତୀ ସମୟରେ ରୂପରେଖ ବଦଳିଯିବ। ପୁରା ଏହାର ରୂପରେଖ ବଦଳିଲା ପରେ ପୁରା ଝଲସି ଉଠିବ। ଯେଉଁ କହିପାରିବା ଏ ବସଷ୍ଟାଣ୍ଡର ଯେଉଁ ରହିଛି, ଯେତେବେଳେ ଝଲସି ଉଠିବ ପରବର୍ତ୍ତୀ ସମୟରେ ତାର ସବୁକିଛି ବ୍ୟବସ୍ଥା ରହିପାରିବ। ବସଷ୍ଟାଣ୍ଡରେ ସମସ୍ତ ଦିଗକୁ ନଜର ରଖିକିରି ଯାତ୍ରୀମାନଙ୍କ କଥା କୁହନ୍ତୁ, ବସ୍ମାନଙ୍କ କଥା କୁହନ୍ତୁ, ଲୋକମାନଙ୍କ ପାଇଁ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ରହିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏଠି ଅଣ୍ଡରଗ୍ରାଉଣ୍ଡ ପାର୍କିଂର ପ୍ଲେସ୍ ମଧ୍ୟ ବ୍ୟବସ୍ଥା ମଧ୍ୟ ରହିଛି। ତ ବର୍ତ୍ତମାନ ଏ ଯେଉଁ ପ୍ରୋଜେକ୍ଟକୁ କେତେ ଜଲ୍ଦି ଆର ଶେଷ କରାଯିବ ସେ ନେଇ ଚିନ୍ତା କରାଯାଉଛି। ବର୍ତ୍ତମାନ ସ୍ଥିତିରେ ଦେଖିବେ କି ବର୍ତ୍ତମାନ ଇଏ ଯେଉଁ ପାର୍କିଂ ପ୍ଲେସ୍ ରହିଛି, ସେ ଅଞ୍ଚଳକୁ ବର୍ତ୍ତମାନ ଚାଲି ଚାଲି ଯାହାକି 5T ସଚିବ ଯାଉଛନ୍ତି, ଦେଖୁଛନ୍ତି, ଆଉ ଯେଉଁ ରହିଛନ୍ତି ଯେଉଁ ବର୍ତ୍ତମାନ
ଓକେ ଅରୁଣ, ଏ ସମ୍ପର୍କରେ ଆଗରୁ ମଧ୍ୟ କୁହାଯାଇଥିଲା ଯେ ଜୁନ୍ 2022ର କଥା ମଧ୍ୟ କୁହାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ବିଳମ୍ବ ମଧ୍ୟ ରହିଛି ବର୍ତ୍ତମାନ ସମୟରେ। କିନ୍ତୁ ଟାର୍ଗେଟକୁ ଆଉ କେଉଁ ସମୟକୁ ଫିକ୍ସ କରାଯାଇଛି?
ଦେଖ, ଗୋଟେ ଉନ୍ନତିକରଣ କରାଯାଉଛି, ତାକୁ ଭଲ ଗୋଟେ ବିଶ୍ୱସ୍ତରରେ ବରମୁଣ୍ଡା ବସଷ୍ଟାଣ୍ଡ କିଭଳି ଭାବରେ ଗୋଟେ ଭଲ ଭାବରେ ତିଆରି କରାଯାଇପାରିବ, ଯେମିତି ବସଷ୍ଟାଣ୍ଡର ଯେମିତି କାମ ପୁରା ସମ୍ପୂର୍ଣ୍ଣ ଭାବରେ ସଠିକ୍ ଭାବରେ ହେଇପାରିବ, ସେ ନେଇ ଚିନ୍ତା କରାଯାଉଛି। ତ ଦେଖିବେ ଇଏ ଯେଉଁ ପ୍ରୋଜେକ୍ଟ ରହିଛି, ଇଏ ମଧ୍ୟ ରାଜ୍ୟ ସରକାର କଥା କୁହନ୍ତୁ ବା ମୁଖ୍ୟମନ୍ତ୍ରୀ କଥା କୁହନ୍ତୁ, ସମସ୍ତଙ୍କର ଇଏ ଗୋଟେ ବଡ଼ ଡ୍ରିମ୍ ପ୍ରୋଜେକ୍ଟ ରହିଛି। ଡ୍ରିମ୍ ପ୍ରୋଜେକ୍ଟକୁ ଯେତେବେଳେ ଶେଷ ହେବ, କାର୍ଯ୍ୟ ଶେଷ ହେବ, ଇଏ କୋଉଠି ନା କୋଉଠି ଗୋଟେ ଲ୍ୟାଣ୍ଡମାର୍କ ସୃଷ୍ଟି କରିବ ବୋଲି ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ସେ ସୂଚନା ଦେଇଥିଲେ। ତ ବର୍ତ୍ତମାନ ସେଥିରେ ଆମେ ଦେଖିବେ କି ଏ ଦେଖିବେ ବର୍ତ୍ତମାନ ଯେଉଁ ଅଣ୍ଡରଗ୍ରାଉଣ୍ଡ ପାର୍କିଂ ହେଇଛି ବା ପରିବେଶ ହେଇଛି, ବେସମେଣ୍ଟର ସବୁ ତିଆରି ଚାଲିଛି। ତ 5T ସଚିବ ବର୍ତ୍ତମାନ ସେ ସବୁକୁ ତଦାରଖ କରୁଛନ୍ତି, ଦେଖୁଛନ୍ତି। ତ ଆପଣ ସିଧାସଳଖ ଦେଖନ୍ତୁ, ଇଏ ହେଉଛି ସେ ଭିଜୁଆଲ୍ ରହିଛି, ଯାହାକି ଗୋଟି ଗୋଟି ବ୍ଲକକୁ ଯାଉଛନ୍ତି, ଗୋଟି ଗୋଟି ବେସମେଣ୍ଟକୁ ଯାଉଛନ୍ତି, ଦେଖୁଛନ୍ତି କିଭଳି ଭାବରେ କାର୍ଯ୍ୟ ରହିଛି, କ'ଣ କ'ଣ ସବୁ ଶେଷ ହୋଇଛି, କେଉଁ କେଉଁ ଦିଗରେ ବର୍ତ୍ତମାନ କାମ ଚାଲିଛି, କ'ଣ ଆଉ ଅଧିକ ମାନେ କାମ ପାଇଁ ବା ପ୍ରୋଜେକ୍ଟ ପାଇଁ ଆଉ କ'ଣ ସବୁ ରହିପାରିବ। ଏଇ ତ ଦେଖିବେ କି 180 କୋଟି ଟଙ୍କାର ଏ ପ୍ରୋଜେକ୍ଟ ରହିଛି। ଇଏ ଦେଖିବେ କି ଯେତେବେଳେ ଇଏ ବରମୁଣ୍ଡା ବସଷ୍ଟାଣ୍ଡ ବିଶ୍ୱସ୍ତରରେ ଗୋଟେ ଇଏ ସ୍ଥାନ ପାଇବ, ପୁରା ଝଲସିବ, ତାର ବିକାଶର ଦିଗକୁ ନେଇକରି ଦେଖିବେ ତ ଇଏ କେଉଁଠି ନା କେଉଁଠି ଗୋଟେ ବଡ଼ ଗୋଟେ ବେଞ୍ଚମାର୍କ ମଧ୍ୟ ସୃଷ୍ଟି ହେବ। ଦେଖନ୍ତୁ, ବର୍ତ୍ତମାନ ସିଧାସଳଖ କହିପାରିବା ଯେ ଅଣ୍ଡରଗ୍ରାଉଣ୍ଡ ଯେଉଁ ପାର୍କିଂ ହେଇଛି, ସେ ପାର୍କିଂକୁ ବୁଲି ବୁଲି ଦେଖିବା ସହିତ ବର୍ତ୍ତମାନ ସିଧାସଳଖ ବର୍ତ୍ତମାନ ବେସମେଣ୍ଟ ଉପରକୁ ଆସିଛନ୍ତି ଯଦି 5T ସଚିବ ଦେଖୁଛନ୍ତି। ତ ଯେମିତି କହୁଥିଲେ, ଯାତ୍ରୀମାନେ ଯେତେବେଳେ ଆସିବେ ବରମୁଣ୍ଡା ବସଷ୍ଟାଣ୍ଡ ଭିତରକୁ ଆସିବେ, ସେମାନେ କହିପାରିବେ ଯେ ଏଇଟା ବସଷ୍ଟାଣ୍ଡ ନା ଆଉ କେଉଁଠି ପଳେଇ ଆସିଛନ୍ତି, ବିମାନ ବନ୍ଦର ଆସିଛନ୍ତି। ସେଭଳିଆର ଯାହାକି ବିକାଶର ଦିଗକୁ ବା ବିକାଶର ନକ୍ସାକୁ ବର୍ତ୍ତମାନ ଆଙ୍କିବା ପାଇଁ ଯାଉଛନ୍ତି।